ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ଅନୁଭୂତି, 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 ଅନୁଭୂତିରୁ ପଦେ ଜୀବନରୁ କିଞ୍ଚିତେ ଗାଇ ଯାଏ ଏ ଲଗନେ। ସେ ଅନୁଭୂତିର କାହାଣୀ ନିଜର କହିଯାଏ ନିରନ୍ତରେ, କହିଯାଏ ନିରନ୍ତରେ। ଜୀବନର ସେହି ଅଙ୍କା ବଙ୍କା ପଥେ ଚାଲୁ ଚାଲୁ ଥକି ପଡ଼ିଥିଲି ଯେବେ ପାପର ମୋହରେ ବୁଡ଼ି ରହିଥିଲି, ଡାକ ଶୁଣି ତୁମ ଫେରି ମୁଁ ଆସିଲି। ତୁମର ସେ କ୍ରୁଶ ମହିମା, ତୁମର ସେ କ୍ରୁଶ ମହିମା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଇରିନ୍, ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଏହି ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି।
ସେ ଅନୁଭୂତିର କାହାଣୀ ନିଜର କହିଯାଏ ନିରନ୍ତରେ, କହିଯାଏ ନିରନ୍ତରେ।
ମନୁଷ୍ୟ ସାମାଜିକ ପ୍ରାଣୀ। ସବୁବେଳେ ମନୁଷ୍ୟ ଅନ୍ୟମାନଙ୍କ ସହ ସମ୍ପର୍କରେ ବାନ୍ଧି ରହିବାକୁ ଚାହେଁ, ତ ସଙ୍ଗେ ସଙ୍ଗେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସହିତ ମଧ୍ୟ ସମ୍ପର୍କରେ ରହିବାକୁ ଚାହେଁ। କିନ୍ତୁ ଅନେକ ସମୟରେ ସମ୍ପର୍କ ମଧ୍ୟରେ ଫାଟ ଦେଖାଯାଏ। ଆମ ସ୍ୱାର୍ଥପରତା ଅବା ପାପ ଯୋଗୁଁ ସମ୍ପର୍କ ଛିନ୍ନ ହୋଇଥାଏ ସତ, କିନ୍ତୁ ଯେତେବେଳେ ଅନୁତାପ ହୃଦୟରେ ତାଙ୍କ ନିକଟକୁ ଆସୁ, ସେ ଆମକୁ କ୍ଷମା କରନ୍ତି ଓ ଆମକୁ ଗ୍ରହଣ କରନ୍ତି। ଯେ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଥରେ ମିଳିତ ହେବା ଅନୁଭୂତି ପାଇଛି, ଅନ୍ୟ ସମସ୍ତ ସମ୍ପର୍କ ଆପେ ସଜାଡ଼ି ହୋଇଯାଏ। ସେ ଏକ ନୂଆ ଅନୁଭୂତି ଜୀବନରେ ଲାଭ କରେ। ଆପଣ କ'ଣ ସେ ଅନୁଭୂତି ମଧ୍ୟ ଦେଇ ଯିବା ପାଇଁ ଚାହାନ୍ତି କି? ଥରେ ଅନୁତପ୍ତ ହୃଦୟରେ ତାଙ୍କ ନିକଟକୁ ଆସନ୍ତୁ, ସେ ଆପଣଙ୍କୁ ନିଜର କରିଦେବେ ଏବଂ ଆପଣ ଏଇ ଜଗତରେ ସ୍ୱର୍ଗୀୟ ଅନୁଭୂତି ଲାଭ କରିବେ। ତେବେ ଆସନ୍ତୁ, ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ନେଇ ଆସିଛି। ତେବେ ଚାଲନ୍ତୁ ଦେଖିବା ଆଜିର ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଅନୁଭୂତିରୁ ପଦେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଳକାନନ୍ଦା। ଅନୁଭୂତି କାହାଣୀ ନୁହେଁ କି ମନର କଳ୍ପନା ନୁହେଁ। ଅନୁଭୂତି ହେଉଛି ଏକ ନିଜର ଅଙ୍ଗେ ନିଭା କିଛି ନିଛକ ସତ୍ୟ। ଦୁଃଖଦ ଅନୁଭୂତି ଗୁଡ଼ିକୁ ମନେ ପକାଇବାକୁ ଇଚ୍ଛା ନ କଲେ ମଧ୍ୟ ବେଳେବେଳେ ଏକାନ୍ତ ମୁହୂର୍ତ୍ତରେ ଆମର ମାନସପଟକୁ ତାହା ଆପେ ଆପେ ଆସିଯାଇଥାଏ। ହେଲେ ସୁଖଦ ଅନୁଭୂତି ଗୁଡ଼ିକୁ ଆମେ ଯେତେବେଳେ ମନେ ପକାଇବାକୁ ଇଚ୍ଛା କରୁ, ସେତେବେଳେ ସେଇ ପୁରୁଣା ସମୟକୁ ଆମେ ଚାଲିଯିବାକୁ ଇଚ୍ଛା କରିଥାଉ ଆଉ ତାହା ଆମକୁ ଖୁବ୍ ଆନନ୍ଦ ବି ଦେଇଥାଏ। ଅତୀତର ଅନୁଭୂତି ଆମର ବର୍ତ୍ତମାନର ପରିସ୍ଥିତିକୁ ବଦଳାଇ ଦେଇଥାଏ ଆଉ ଭବିଷ୍ୟତରେ ମନରେ ଆଶା ସଞ୍ଚାର କରେ। କହିବାକୁ ଗଲେ ଆମ ମନର ଅନୁଭୂତି ସହିତ ଆମର ସମ୍ପର୍କ ଖୁବ୍ ନିବିଡ଼। ହେଲେ ଯେଉଁମାନଙ୍କର ସମ୍ପର୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ନିବିଡ଼ ଥାଏ, ଯେଉଁମାନେ ପ୍ରତ୍ୟେକ ପରିସ୍ଥିତିରେ ପରମେଶ୍ୱରଙ୍କ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କର ଜୀବନର ଅନୁଭୂତି ଖୁବ୍ ନିଆରା ହୋଇଥାଏ। ସେମାନଙ୍କ ଜୀବନର ଅନୁଭୂତି ସମସ୍ତଙ୍କ ପାଇଁ ଖୁବ୍ ପ୍ରେରଣାଦାୟକ ଏବଂ ଶିକ୍ଷଣୀୟ ବି ହୋଇଥାଏ। ସେହିପରି କିଛି ନିଆରା ଅନୁଭୂତି ନେଇ ଆଜି ଆମ ମଧ୍ୟରେ ଅଛନ୍ତି ଯେଉଁ ଅତିଥି, ସେ ହେଉଛନ୍ତି କୁମାରୀ ସ୍ମିତା ପ୍ରମାଣିକ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ଆଜ୍ଞା। ଡକ୍ଟର ସରୋଜ ପ୍ରମାଣିକ ଏବଂ ଶ୍ରୀମତୀ ହୀରାବାଇ ପ୍ରମାଣିକଙ୍କର ଏକମାତ୍ର କନ୍ୟା କୁମାରୀ ସ୍ମିତା ପ୍ରମାଣିକ, ପାଞ୍ଚ ଭାଇରେ ଗୋଟିଏ ମାତ୍ର ଭଉଣୀ। ବାରିପଦାର ଏମ୍ପିସି କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଶ୍ରୀରାମପୁର ଥିଓଲୋଜି କଲେଜରୁ ବିଡି ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ଶିକ୍ଷା ସମାପ୍ତ କରିବା ପରେ କଟକର ଡାୟସିସରେ ସେ 5 ବର୍ଷ ପାଇଁ କାର୍ଯ୍ୟ କରିଥିଲେ। ତାପରେ ଇଏଫଆଇରେ ସେ ସିଫିର ପ୍ରମୋସନାଲ ସେକ୍ରେଟାରୀ ଭାବେ 12 ବର୍ଷ ପାଇଁ କାର୍ଯ୍ୟ କରିଛନ୍ତି। ପରିଶେଷରେ କୁମାରୀ ପ୍ରମାଣିକ ଇଏଫଆଇର ସେକ୍ରେଟାରୀ ଭାବେ ଇଷ୍ଟର୍ଣ୍ଣ ଜୋନ୍ ଅଫ୍ ଇଣ୍ଡିଆର ଦାୟିତ୍ୱ ନେଇ ଦୀର୍ଘ 20 ବର୍ଷ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସେ ଅବସରପ୍ରାପ୍ତ। ହେଲେ କୁହାଯାଏ ଯେ ପ୍ରଭୁଙ୍କ ସେବାରେ ଅବସର ନାହିଁ କି ଅବ୍ୟାହତି ବି ନାହିଁ। ଏହା କୁମାରୀ ପ୍ରମାଣିକ କ୍ଷେତ୍ରରେ ସତ୍ୟ ପ୍ରମାଣିତ ହୋଇଛି। କୁମାରୀ ପ୍ରମାଣିକ ଏବେ ମଧ୍ୟ ପ୍ରଭୁଙ୍କ ସେବା କାର୍ଯ୍ୟ କରିଚାଲିଛନ୍ତି। ତେବେ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କର ଜୀବନର କିଛି ଅନୁଭୂତି। ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ଅନୁଭୂତିର ପଦକୁ। ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କର ପିଲାଦିନ କିପରି ଆଉ କେଉଁଠି କଟିଥିଲା?
ମୁଁ ଆପଣଙ୍କୁ କହିବା ପୂର୍ବରୁ ମୋର ଏକମାତ୍ର ପରମ ଈଶ୍ୱର ତାହାଙ୍କୁ ବିଶେଷ ଧନ୍ୟବାଦ ଦିଏ ଏଇ ସୁଯୋଗ ପାଇଁ ଏବଂ ଆପଣଙ୍କର ପରିବାରକୁ ମଧ୍ୟ ବିଶେଷ ଧନ୍ୟବାଦ ଦିଏ, ଏ ସୁଯୋଗ ମୋତେ ଦେଇଛନ୍ତି ତାଙ୍କର ଈଶ୍ୱରଙ୍କର ଗୌରବ ପାଇଁ। ନିଶ୍ଚୟ ମୁଁ କହିବି, ମୋର ପିଲାଦିନ କଟିଥିଲା। ମୋର ବାବା ଥିଲେ ଟିବି ହସ୍ପିଟାଲର ଜଣେ ଡାକ୍ତର ଆଉ ପ୍ରଥମ ଓଡ଼ିଶାର ପ୍ରଥମ ଟିବି ସ୍ପେଶାଲିଷ୍ଟ। ସେଥିପାଇଁ ଆପଣ ଜାଣନ୍ତି, ଟିବି ସାନିଟୋରିୟମ ହଉ ବା ଟିବି ହସ୍ପିଟାଲ ହଉ, ସବୁ ସହରରୁ ଦୂରରେ ରହୁଥିଲା। ଆଉ ଆମେ ସେଥିପାଇଁ ମୋର ପିଲାଦିନ କଟିଥିଲା, ମୁଁ ଜନ୍ମ ହେଇଛି ଭବାନୀପାଟଣାରେ, କିନ୍ତୁ ମୋର ପିଲାଦିନ କଟିଛି ସମ୍ବଲପୁର, ଚାନ୍ଦପୁର। ତାପରେ ମୁଁ ଯେତେବେଳେ ପଞ୍ଚମ ତୃତୀୟ କ୍ଲାସରେ ପଢ଼ିଲି, ସେତେବେଳକୁ ଆମେ ପୁରୀ ଆସିଲୁ।
କେତେ ଭାଇ ଭଉଣୀ ଆପଣ? ପାଞ୍ଚ ଜଣ ଭାଇରେ ଗୋଟେ ଭଉଣୀ ବୋଲି ଶୁଣିଛି।
ମୋର ପାଞ୍ଚ ଭାଇ।
ସମସ୍ତେ ଏକାଠି ଥିଲେ?
ଆମେ ସମସ୍ତେ ଏକାଠି ଥିଲୁ। ଖାଲି ଚାନ୍ଦପୁର ଆମେ ଯେତେବେଳେ ଗଲୁ, ବଡ଼ ଭାଇ କଟକକୁ ଗଲେ ସେତେବେଳେ ପାଠ ପଢ଼ିବାକୁ, ନହେଲେ ଆମେ ସମସ୍ତେ ଏକାଠି ଥିଲୁ। କିନ୍ତୁ ପୁରୀ ଆସିଲା ପରେ ମୋର ସାନ୍ତ ବାପା, ସାନ୍ତ ମା, ପିଇସି, କାକା, କାକି, ଆମେ ସବୁ ଏକାଠି ରହୁଥିଲୁ।
ଜଏଣ୍ଟଲି?
ଜଏଣ୍ଟ ରହୁଥିଲୁ।
ତାହେଲେ ଆପଣ ପରିବାରରେ ନିଶ୍ଚୟ କାହାଠୁ ଗୋଟେ ପ୍ରେରଣା ପାଇଥିବେ ଆପଣଙ୍କ ଆତ୍ମିକ ଅଭିବୃଦ୍ଧି ପାଇଁ, କିଏ ସେ ଥିଲେ?
ହଁ, ସେଟା ତ ନିଶ୍ଚୟ ମୁଁ କହିବି। କାରଣ ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ସହରରୁ ବହୁତ ଦୂରରେ ରହୁଥିଲୁ। ମୋର ମା ସବୁଦିନ ରବିବାର ସକାଳେ କ'ଣ କରୁଥିଲେ ନା, ଆମ ପାଞ୍ଚ ଜଣଙ୍କୁ ନେଇକିରି, ବଡ଼ ଭାଇ ଥିଲା ପର୍ଯ୍ୟନ୍ତ ରହୁଥିଲେ, ନହେଲେ ଆମ ପାଞ୍ଚ ଜଣଙ୍କୁ ନେଇ ସବୁଦିନ ସକାଳେ ସଣ୍ଡେ ସ୍କୁଲ ହୁଏ। ଆଉ ମା ଆମମାନଙ୍କୁ ପଢ଼ାନ୍ତି।
ମାନେ ଘରେ ହୁଏ?
ଘରେ। ଆଉ ତାପରେ 4ଟା ବେଳେ ବି ଆମରି ଘରେ ଗିର୍ଜା ହୁଏ। ଆଉ ପୁରୀର ସ୍ୱର୍ଗତ କୁଳମଣି ମହାନ୍ତି, ସେ ଆସନ୍ତି ଗିର୍ଜା କରିବାକୁ, ନହେଲେ ଭିନ୍ନ ଭିନ୍ନ ପାଳକମାନେ ଆସନ୍ତି। ମା ଆମମାନଙ୍କୁ ଶିଖେଇଥିଲେ ପିଲାଦିନୁ ଚାନ୍ଦା ଦେବା ପାଇଁ। ଆଉ ସେଇ ପ୍ରାୟ 5-6 ମାସ ରଖିଲା ପରେ ଜଣେ ପାଳକଙ୍କ ପାଇଁ କିମ୍ବା କୌଣସି କାର୍ଯ୍ୟ ପାଇଁ ତାଙ୍କୁ ଆମକୁ କୁହାଯାଇଥିଲା ଯେ ଆମେ ଚୁଜ୍ କରିବୁ କାହାକୁ ଦବୁ। ଏଇ ପ୍ରକାର ଭାବରେ ଆମେ ପିଲାଦିନୁ ଶିଖିଥିଲୁ ଯେ ପ୍ରଭୁଙ୍କୁ କେମିତି ଆମମାନେ ଜାଣିବା ବୋଲି।
ବହୁତ ସୁନ୍ଦର।
ଆଉ ସେଥିପାଇଁ ମୋର ମା ହେଉଛନ୍ତି ବହୁତ ବଡ଼ ଜୀବନରେ ମୋର ଗୋଟେ ସାକ୍ଷ୍ୟ, ଯିଏକି ମୋତେ ପ୍ରଭୁଙ୍କୁ ଜାଣିବାକୁ ବହୁତ ସାହାଯ୍ୟ କରିଥିଲେ। ମୋର ବାବା ଯଦିଓ ଡାକ୍ତର ଥିଲେ, ଆମ ଘରେ ଦୁଇ ଓଳି କିନ୍ତୁ ନିୟମ ଥିଲା ଗିର୍ଜା ହବ ଆଉ ବାବା ବି ବସିବେ। କେବେ ଆମେ ଜାଣିନୁ ମୋର ବାବାଙ୍କ ଛଡ଼ା ଆମେ କେବେ ଗିର୍ଜା କରିଛୁ ଘରେ।
କିନ୍ତୁ ରାତିରେ ଆସନ୍ତି ପ୍ରାୟ 3ଟା ରାତିରେ। ଟିବି ସ୍ପେଶାଲିଷ୍ଟ ଜଣେ ଥିଲେ, ବହୁତ ବଡ଼ ବଡ଼ ଡିଲ୍ କରନ୍ତି।
ବହୁତ ବ୍ୟସ୍ତ ବି ରହୁଥିବେ।
କିନ୍ତୁ ଗିର୍ଜା ମା କେବେ ମୁଁ ଦେଖିନି ଛାଡ଼ିବାର। ବାବାଙ୍କୁ ଛାଡ଼ିକି ଆମେ ଗିର୍ଜା କରିଛୁ। ତ ଏଇ ଅନୁଭୂତି ଥିଲା ମୋର। ମା ଥିଲେ ମୋର, ବାବା ଥିଲେ ମୋର ପ୍ରଥମ। ଆଉ ଦ୍ୱିତୀୟ, ମୁଁ ଯେତେବେଳେ ପୁରୀ ଆସିଲି, ସ୍ୱର୍ଗତ କୁଳମଣି ମହାନ୍ତି ଯିଏ ପାଳକ ଥିଲେ, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ମୋର ଜଣେ ମିଶନାରୀ ଥିଲେ ଏନ୍ ଏ ଆଉଟଲ। ଆଉ ଏଇ ଦୁଇ ଜଣ ମୋ ଜୀବନର ପ୍ରକୃତରେ ମେଣ୍ଟର ଥିଲେ। କିନ୍ତୁ ମୁଁ ଜଣଙ୍କ କଥା ନ କହିଲେ ମୁଁ ବହୁତ ଦୁଃଖୀ ହେଇଯିବି। ସେ ହେଉଛନ୍ତି ମୋର ସ୍ୱର୍ଗତ ପ୍ରିୟ ମାମୁଁ ମାନିକଲାଲ ଜି ଯାଚକ। ସିଏ ବି ମୋର ଜଣେ ମେଣ୍ଟର ଥିଲେ। ତେଣୁ ମୁଁ ପାଞ୍ଚ ଜଣଙ୍କ ନାଁ ସବୁଠି କୁହେ, କୋଉମାନେ ମୋତେ ପ୍ରଭୁଙ୍କ ପାଇଁ ପ୍ରକୃତରେ ଠିଆ କରେଇଲେ।
ଆପଣ ଗୋଟେ ଖ୍ରୀଷ୍ଟୀୟ ପରିବାର ପରିବେଶରେ ବଢ଼ିଥିଲେ ନିଶ୍ଚୟ, ଆଉ କିନ୍ତୁ ପ୍ରକୃତରେ ବ୍ୟକ୍ତିଗତ ଭାବେ ଆପଣ କେବେ ପ୍ରଭୁଙ୍କୁ ଜାଣିଲେ ଆଉ ଗ୍ରହଣ କଲେ ତ୍ରାଣକର୍ତ୍ତା ଭାବେ?
ଠିକ କଥା କହିଛ ମା। ପିଲାଦିନୁ ତ ମୁଁ ଜାଣିଥିଲି ପ୍ରଭୁଙ୍କୁ କହୁଛି, କାରଣ ଆମେ ସେଇ ପରିବେଶରେ ବଢ଼ିଲୁ। ଆଉ ଯେତେବେଳେ ଆସ୍ତେ ଆସ୍ତେ ମୁଁ ବଡ଼ ହେଲି, ଆମର ଗୋଟେ ଦାୟିତ୍ୱ ଥିଲା ନିଜେ ନିଜେ ବାଇବଲ ପଢ଼ିବାର। ମୁଁ ବହୁତ ସାନ ଦିନରୁ ବାଇବଲ ଶେଷ କରିଛି ନିଜେ ପଢ଼ିକିରି। ଏମିତିକି ମୁଁ ଯେତେବେଳେ ସଣ୍ଡେ ସ୍କୁଲରେ ଆରମ୍ଭ କଲି ବି, ମୁଁ ଟପର ହୁଏ ସବୁବେଳେ, ଓଡ଼ିଶାର ଟପର ହୁଏ। ମୋର ଭାଇ ବି ସବୁବେଳେ ଟପର ହୁଅନ୍ତି। ଆମ ପରିବାର ଆମମାନେ ସବୁବେଳେ ଟପର ହେଉଥିଲୁ ଓଡ଼ିଶାରେ, କାହିଁକି ନା ଆମକୁ ଗୋଟେ ବାକ୍ୟ ପଢ଼ିବାରେ ଗୋଟେ ବହୁତ ବଡ଼ ଜୋର ଦିଆଯାଇଥିଲା। ହେଲା, କିନ୍ତୁ କିନ୍ତୁ ମା, ବାକ୍ୟକୁ ଜାଣିବା ଆଉ ଈଶ୍ୱରଙ୍କୁ ଜାଣିବା ଗୋଟେ ଦିଟା ବହୁତ ଭିନ୍ନ ବିଷୟ।
ଛୋଟବେଳେ ତ ପରିବାର ଥିଲା ପରିବେଶ।
ହେଲେ ମୋର ମା ସେଟା ସାହାଯ୍ୟ କରିଥିଲେ, ଝିଅରେ, ବାଇବଲ ସିନା ପଢୁଛ, ଏଇ ଯୋଉ ବାଇବଲର ଈଶ୍ୱରଙ୍କୁ ବି ତମକୁ ଜାଣିବାକୁ ହବ। ତ ମୋ ମା ସେଥିପାଇଁ ଆମମାନଙ୍କୁ ଜଣେଇ ଦେଇଥିଲେ, ଜଣଙ୍କର ହାତ ଧରେଇ ଦେଇଥିଲେ ବହୁତ ସାନ ଦିନରୁ, ଯୋଉଥିପାଇଁ କି ଆମେ ବଡ଼ ହେଲା ପର୍ଯ୍ୟନ୍ତ। ଆଉ ସେଇଟା ମୁଁ ତମକୁ କହିବି ମା, ପଞ୍ଚମ କ୍ଲାସରୁ ମୁଁ ପ୍ରକୃତରେ ପ୍ରଭୁଙ୍କୁ ଜାଣିଲି, ଗ୍ରହଣ କରିଲି। କିନ୍ତୁ ସର୍ବସମକ୍ଷରେ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି 1969 ମସିହା ମେ ସେପ୍ଟେମ୍ବର 7 ତାରିଖ ଦିନ।
ଆପଣ ଶିକ୍ଷିତା ଥିଲେ, ଅନେକ ଚାକିରି ମଧ୍ୟ ଅଫର ନିଶ୍ଚୟ ଆସୁଥିବ, କିନ୍ତୁ ଆପଣ ମିନିଷ୍ଟ୍ରିକୁ କାହିଁକି ମନୋନୀତ କଲେ? କାହା ଦ୍ୱାରା ଆପଣ inspire ହେଇଥିଲେ?
ବହୁତ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ମୁଁ ଯେତେବେଳେ ମୋର ଚାରିଟି ଭାଇ ଜନ୍ମ ହେଇସାରିଲେ, ମୋ ମା ସବୁବେଳେ ମାଗନ୍ତି ଯେ ପ୍ରଭୁ, ମୋତେ ଗୋଟେ ଝିଅ ଦିଅ। ଆଉ ମୋ ମା ଦେଖିବାକୁ ବହୁତ ସୁନ୍ଦର ଥିଲେ, ବହୁତ ସୁନ୍ଦର ଥିଲେ, ଯୋଉମାନେ କି ମରଣ ପର୍ଯ୍ୟନ୍ତ ବି ଲୋକ ବିଶ୍ୱାସ କରୁନଥିଲେ ମାଙ୍କର ମୁଁ ତାଙ୍କ ଝିଅ ବୋଲି, କେହି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ମୋର ପିଲାଦିନୁ ଯେତେବେଳେ ପଞ୍ଚମ କ୍ଲାସରେ ପଢ଼ିଲି, ମୋର ହେଡ଼ମାଷ୍ଟର ଥରେ କହିଲେ, ତୁମ ଜୀବନର ଲକ୍ଷ୍ୟ କ'ଣ ଲେଖ। ମୁଁ ଲେଖିଲି ମିଶନେରୀ ହେବି। ତ ସେମାନେ ଅବଶ୍ୟ ଅନ୍ୟ ସମ୍ପ୍ରଦାୟର, ସେମାନେ ଏତେ ବୁଝିପାରିଲେନି। ମୋତେ ଟିକେ ଥଟ୍ଟା ପରିହାସ କଲା ଭଳିଆ କହିଲେ, କ'ଣ ମିଶନେରୀ ହବୁ, କ'ଣ ସେଇଟା? କିନ୍ତୁ ମୁଁ ଆଉ କିଛି ଉତ୍ତର ଦେଲିନି। ନବମ କ୍ଲାସରେ ଯେତେବେଳେ ପଢ଼ିଲି, ସେତେବେଳେ ବି ସମାନ ପ୍ରଶ୍ନ ମୋର ସାଂସ୍କ୍ରିଟ ସାର୍ ମୋତେ ପଚାରିଲେ, ଆଉ ଯେଉଁ ପାଇଁ ମୋତେ ବହୁତ ପ୍ରକାରର ବିପରୀତ ବିଷୟ ଶୁଣିବାକୁ ପଡ଼ିଲା। ସେଦିନ ସ୍କୁଲରୁ ଫେରିଲି, ବହୁତ କାନ୍ଦିଲି, ବହୁତ କାନ୍ଦିଲି। ମୋ ମା କହିଲେ, କାହିଁ କାନ୍ଦୁଛୁ, କ'ଣ ହେଲା, ଖା। ମୁଁ କିଛି ଆଉ କହିପାରୁନଥାଏ। ସେଠୁ ଯେତେବେଳେ ଏଇ କଥା କହିଲେ ଯେ ମୋତେ ଏମିତି ଏମିତି ଆଜି କହିଲେ, ମୁଁ ମିଶନାରୀ ହେବାକୁ କହିବାରୁ ବହୁତ ଭୁଲ କଥା ସବୁ କହିଲେ, ସେଇଠୁ ମୋ ମା କହିଲେ, ତୋର ପ୍ରଭୁ ତୋ ପାଇଁ ଏତେ କଷ୍ଟ ସହିଲେ କ୍ରୁଶରେ, ତୁ ଏତିକି ସହିପାରିବୁନି, ଗୋଟେ କଥା ସହିପାରିବୁନି? ଆଉ ତୁ ସବୁବେଳେ କହୁଛୁ କ'ଣ ନା ମିଶନାରୀ ହବୁ? ନାଇଁ ଝିଅ, ଏଇଟା ପୁରା ମନରୁ କାଢ଼ିଦେ। ଏଇ ଯେଉଁ ବିଷୟଟା ମୋର ଥିଲା ମୁଁ ମିଶନାରୀ ହେବି ବୋଲି, ଏଇଟା ମୋର ଆସ୍ତେ ଆସ୍ତେ ବଢ଼ିଲା। +2 ପରେ ସେତେବେଳେ ଆଇଏ ଥିଲା, ଆଉ କେତେ ଜଣ ଆସିଥିଲେ, ସେମାନେ କହିଲେ ଯେ ସ୍ମିତା, ତୁ ଏତେ ଇଣ୍ଟରେଷ୍ଟେଡ୍, ଆଉ ତୁ ଚାଲ ପଢ଼ିବାକୁ, BTH ପଢ଼ିବୁ। କିନ୍ତୁ ମୋ ବାବା ଛାଡ଼ିଲେନି। ମୁଁ 7 ଦିନ ଖାଇଲିନି।
ମାନେ ପରିବାର ଟିକେ ବିରୋଧ ଆସିଲା।
ବାବା ଛାଡ଼ିଲେନି। ବାବା କହିଲେ, ନାଇଁ, ଅବିକା ଯିବାକୁ ହବନି। ମୁଁ 7 ଦିନ ଖାଇନଥିଲି। ଆଉ ଖାଇଲିନି। ଖାଇଲା ନ ଖାଇକିରି ମୋ ମା ବହୁତ କାନ୍ଦନ୍ତି। ମୁଁ ଗୋଟେ ଛୋଟ ଚିଟ୍ ନେଲି ଆଉ ସେଥିରେ ଲେଖିଲି, ମୁଁ ଯଦି ମରିଯିବି, ମୋର ବାପା ମାଙ୍କୁ ଆପଣମାନେ ଦାୟୀ କରିବେ ବୋଲି। ପୋଲିସ ବାବୁ, ସେତେବେଳେ କ'ଣ ବୁଦ୍ଧି ଥିଲା, ପୋଲିସ ବାବୁ ଆପଣମାନେ ମୋ ବାପା ମାଙ୍କୁ ଦାୟୀ କରିବେ। ମୋତେ ଛାଡ଼ିଲେନି ସେମାନେ। ଗୋଟେ ଛୋଟ ଚିଟ୍ ବି ଲେଖିଲି। ସେଇ ସମୟରେ ସ୍ୱର୍ଗୀୟ ଆମମାନଙ୍କର ଜେ.କେ. ମହାନ୍ତି ବିଶପ, ସେ ପୁରୀ ଆସିଥିଲେ। ଆମର ମା ତାଙ୍କୁ ଏକଥା କହିଲେ। ଘରକୁ ଆସିଲେ, କହିଲେ, ଝିଅ ଟିକେ ଆସ।
ମୁଁ ଗଲି। ଆମକୁ ତ ଭଦ୍ରତା ଅବଶ୍ୟ ଶିଖା ଯାଇଥିଲା, ଏଟିକେଟ୍ ସବୁ ଜାଣିଛୁ, କେମିତି ବଡ଼ମାନଙ୍କ ଆଗରେ ବ୍ୟବହାର କରିବାକୁ ହବ। ଲୁହ ଫୁହ ପୋଛିଲି, ମୁଣ୍ଡଟାକୁ ସୁନ୍ଦର କୁଣ୍ଡେଇଲି ଆଉ ସାମ୍ନାକୁ ଗଲି। ମୁଁ କହିଲି, ବିଶପ କ'ଣ କହୁଛନ୍ତି? ତୁ ବିଏ ପାସ୍ କର, ମୁଁ ତତେ ନିଶ୍ଚୟ ବିଡି ପଢ଼େଇବି। ଆଉ ଆମ ଡାୟସିସ୍ରେ ବିଡି କେହି ନାହାନ୍ତି, କେବଳ ସ୍ୱର୍ଗୀୟ ବର୍ତ୍ତମାନ ଭାଗ୍ୟବତୀ ପଣ୍ଡା ଜଣେ ଥିଲେ। ଆଉ ତୁ ନିଶ୍ଚୟ ମୁଁ ତତେ ପଠେଇବି। ଯଦିଓ ଭାଗ୍ୟବତୀ ନାୟକ ସେତେବେଳେ ଜଷ୍ଟ ଫ୍ରେଶ୍ ପାସ୍ କରିକି ଆସିଥିଲେ, କିନ୍ତୁ ଏପଟ ଅଞ୍ଚଳରେ କେହି ନାହାନ୍ତି। ଆଉ ତାପରେ ମୋର ସେଇଟା ମୁଁ ପ୍ରଭୁଙ୍କ ସାଙ୍ଗରେ ବହୁତ, କାରଣ ପିଲାଦିନୁ ମୋର ବହୁତ ବିଶ୍ୱାସ ଥିଲା। ଆଉ ମୁଁ କେମିତି କଥା ହୁଏ ଜାଣିଛ? ଯେମିତି ମୁଁ ତମ ସାଙ୍ଗେ କଥା ହଉନି, ମୋ ପ୍ରଭୁଙ୍କ ସାଙ୍ଗେ ସେମିତି କଥା ହୁଏ। ମୁଁ କହିଲି, ପ୍ରଭୁ, ସତରେ ଏଇଟା ସତ କଥା ତ? ଏଇଟା ମୁଁ ତାହେଲେ ରହିଯିବି ଅବିକା, କିନ୍ତୁ ମୁଁ ତମ କାମ ଟିକେ କରିଦେବି। ଆଉ ସେଇ ସମୟରେ OM team ଆସିଲେ। ଆଉ ଆମମାନଙ୍କର ଧନଞ୍ଜୟ ନାୟକ କୋଅର୍ଡିନେଟର ଥିଲେ, ମଧୁସୂଦନ ଭାଇ, ଫୁଲନ ସୁବର ଫୁଲନ୍ତନ, ସେମାନେ ସବୁ ମୋର ବଡ଼ମାନେ, ସେମାନେ ସବୁ ଥିଲେ ସେତେବେଳେ। ଆଉ ମୁଁ ମିଶିଲି ଆଉ ସେଠି 2 ବର୍ଷ
ଓଏମ୍ ରେ ବି ତାହେଲେ କାମ କରୁଛି।
ସେଥିପାଇଁ ମା ଷ୍ଟୁଡେଣ୍ଟ।
ମାନେ ଷ୍ଟୁଡେଣ୍ଟ ଲାଇଫରେ?
ଆଉ ସେଇଟା ହିଁ ମୋତେ ମେନ୍ ମୋର ପ୍ରକୃତ କାର୍ଯ୍ୟସ୍ଥଳୀ କହିଲେ ଅତ୍ୟୁକ୍ତି ହବନି, ଯିଏ ମୋତେ ଶିଖେଇଲା ପ୍ରଭୁଙ୍କର କାର୍ଯ୍ୟ କରିବାର ମାନେ କ'ଣ, କି ପ୍ରକାର କଷ୍ଟ ବି ସହିପାରିବ ଆଉ ପ୍ରଭୁଙ୍କ ପାଇଁ ଆନନ୍ଦ ବି କରିପାରିବ। ସେଇଟା ହେଉଛି ମୋର ଜୀବନର ସବୁଠୁ ବଡ଼ କାର୍ଯ୍ୟସ୍ଥଳୀ, ଯେଉଁଟା ମୋତେ ସାହାଯ୍ୟ କଲା। ତାପରେ ମୁଁ ଆସିଲି, 7 ମାସ ଭିତରେ ବିଏ ପାସ୍ କଲି। ଆସିକିରି 7 ମାସ ପଢ଼ିକି ବିଏ ଦେଲି। ବିଏ ପାସ୍ କରିବା ପରେ ମୋତେ ବିଡି ପଢ଼ିବାକୁ ପଠା ହେଲା।
ଆପଣ ପ୍ରାୟତଃ ମୁଁ ଭାବୁଛି ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ପ୍ରଭୁଙ୍କ ସେବାରେ ରହି ଆସିଛନ୍ତି। ଏପରି କିଛି ସ୍ମରଣୀୟ ମୁହୂର୍ତ୍ତ ଅଛି ଯାହା ଆମକୁ କହିବେ?
ମାମା, ବହୁ ସ୍ମରଣୀୟ ମୁହୂର୍ତ୍ତ ଅଛି ପ୍ରକୃତରେ। କାରଣ ମୋ ଜୀବନଟାକୁ ଯେତେ ଜଣ ମୋ ସାଙ୍ଗରେ ମିଶିଛନ୍ତି, ମୋତେ ପ୍ରତିଥର କହନ୍ତି, ତୁମେ ବହି କାହିଁ ଲେଖୁନ? ବହି ତ ବୋଧେ ଲେଖିଲେ କାଗଜ କଲମ ସରିଯିବ ସ୍ମିତା, ତୁମ ଜୀବନର ଅନୁଭୂତି ସବୁ। ମୁଁ ତ ସବୁ କହିପାରିବିନି, କେତୋଟି ବିଷୟ କହିବି। ଆଉ ଯେଉଁଠି ମୁଁ ଜାଣେ କେମିତି ପ୍ରକୃତରେ ଏଇଟା ସ୍ମରଣୀୟ ବୋଲି ମୁଁ ତୁମକୁ କହିବି। ମୁଁ ଆରମ୍ଭ କରିବି ଡାୟସିସ୍ ଅଫ୍ କଟକରୁ। ମୁଁ ଯେତେବେଳେ 5 ବର୍ଷ ପାଇଁ କାମ କରୁଥିଲି, ସେଟା ହେଉଛି ମୋର କାର୍ଯ୍ୟସ୍ଥଳୀ ହେଉଛି ଗଞ୍ଜାମ, ଗଜପତି ଏବଂ କନ୍ଧମାଳ। କିନ୍ତୁ ମୁଁ ବାବାଙ୍କ ସାଙ୍ଗରେ ବୁଲିଛି ପ୍ଲେନ୍ ରାସ୍ତାରେ। ପୁରୀ ଆସିଲି, ଆମର ଯେଉଁ ଗାଡ଼ି ଥିଲା, ଆମେ କୁଆଡ଼େ ବାହାରକୁ ଗଲେ ଗାଡ଼ିରେ ଯାଇଛୁ କି ଆମମାନଙ୍କର ରିକ୍ସାରେ ଯାଇଛୁ। କିନ୍ତୁ କେବେ ମୁଁ ଏମିତି ଗୋଟେ ପାହାଡ଼ରୁ ଚଢ଼ିକିରି ଆଉ ଗୋଟେ ପାହାଡ଼ରୁ ତଳକୁ ଓହ୍ଲେଇଲେ ଗୋଟେ ଗାଁ, ମୋର କାର୍ଯ୍ୟସ୍ଥଳୀ ସବୁ ସେମିତି ଥିଲା। ଆଉ ଏଇ ଚଢ଼ିବା ଭିତରେ ମୁଁ ମୋର ସ୍ପାଇନାଲ କର୍ଡଟାକୁ ଭାଙ୍ଗିଲି। ମୋର ଭାଙ୍ଗି ମାନେ ଖରାପ ହେଲା, ଯୋଉଠିକି ବହୁତ ପ୍ରକାର ପେନ୍ ହେଲା ଆଉ କଷ୍ଟ ହେଲା। ଆଉ ତାପରେ ମୁଁ ଦିନେ ହଠାତ୍ ଏମିତି ପିଲାମାନଙ୍କୁ ପଢ଼ଉଛି, ଝିଅମାନଙ୍କୁ, ଆଉ ଦେଖୁଛି ମୁଁ ଆଉ ଚାଲିପାରିଲିନି। ଉଠିକି ଯେତେବେଳେ ରାତି 9ଟା, ମୁଁ ଆଉ ଉଠି ପାରୁନି। ସେଠୁ ସେମାନେ ପୋଲାଙ୍ଗ ତେଲ ଆଣିକିରି ମାରିଦେଲେ, କିନ୍ତୁ କିଛି ଲାଭ ହେଲାନି। ମୋତେ ଏମିତି ତାପରଦିନ ସକାଳୁ ଏମିତି ଟେକିକି ନେଇକି ବସ୍ରେ ବସେଇ ଦିଆଗଲା। ହଁ, ମୁଁ ସେତେବେଳେ ବ୍ରହ୍ମପୁରରେ ବ୍ରହ୍ମପୁରରେ କାମ କରୁଥାଏ ସେତେବେଳେ, ମୋର ବେସ୍ ଥାଏ।
ସହିତ ଆସିଲେ?
ସେଠି ଓହ୍ଲେଇଲି ମା। ଓହ୍ଲେଇଲା ପରେ ମୋତେ ସେଠୁ ବି ସେମିତି ସେଇ ପ୍ରକାର ଭାବରେ ନିଆଗଲା ଘରକୁ। ତାପରେ ଡାକ୍ତରଙ୍କୁ ଦେଖାଗଲା, 5ଟା ବେଳେ ନେଇଗଲେ ମୋତେ ଡାକ୍ତର ପାଖକୁ। କିନ୍ତୁ ସେ କହିଲେ ଯେ ଏଇଟା ବହୁତ ଖରାପ ପୋଜିସନରେ ଭାଙ୍ଗିଛି। କିନ୍ତୁ ତାର ମୁଁ ଅନୁଭୂତି ତମକୁ ଏତିକି କହିବି ଯେ ବହୁତ କଷ୍ଟକର ମୁହୂର୍ତ୍ତ ମୁଁ ଯାଇଛି। ରାତି ରାତି ମୁଁ ଶୋଇନି। ଆଉ ମୁଁ ଦିନେ ପ୍ରଭୁଙ୍କୁ କହିଲି, ତମ ପରା ବାପା ମୋର, ତମେ ଯଦି ବାପା, ତମକୁ ଯଦି କଷ୍ଟ ହଉନି ମୋ କଷ୍ଟଟା, ତାହେଲେ ଠିକ ଅଛି, ଏମିତି କଷ୍ଟ ହଉଥାଉ, ଚାଲୁ ଏମିତି କଷ୍ଟ, କେତେ ବର୍ଷ ତମେ କଷ୍ଟ ଦବ ଦିଅ, ମୁଁ ବି ସେମିତି କଷ୍ଟ ବି ସହିବା ପାଇଁ ପ୍ରସ୍ତୁତ, ଯଦି ତମକୁ ପ୍ରଭୁ କଷ୍ଟ ହଉନି। କିନ୍ତୁ ମାରେ 94 ମସିହାରେ ମୋତେ ହଠାତ୍ ଦିନେ ପାରାଲିସିସ୍ ହେଲା। ମୋର ଅଲ୍ ଇଣ୍ଡିଆ ଟୁର୍ ଥାଏ, ମୁଁ ସେତେବେଳେ ସିଫିରେ ଜଏନ୍ କରିଥାଏ। ତ ମୋର ସେଦିନ ଜାମଶେଦପୁର ଯିବାର ଥାଏ। ଆଉ ଜାମଶେଦପୁରରୁ ମୋର ହଠାତ୍ ସକାଳୁ ବାହାରିଲା ବେଳକୁ ପାରାଲିସିସ୍ ଆରମ୍ଭ ହେଲା। ଆଉ ଆମେ ଜାଣିଛୁ କଟକରେ ବହୁତ ସମସ୍ତେ ଜାଣନ୍ତି ତାଙ୍କୁ, ନ୍ୟୁରୋସର୍ଜନ ଯିଏ ଇଣ୍ଡିଆର ସବୁଠୁ, ସେ ମୋତେ ଟ୍ରିଟ୍ କଲେ। ଆଉ ସେ ଗୋଟେ ବହୁତ ଦିନ ଟ୍ରିଟ୍ କଲା ପରେ ମୋତେ କହିଲେ ଅପରେସନ୍ ହେବ। ମୋତେ ଅପରେସନ୍ ଟେବୁଲକୁ ନିଆଗଲା। ନିଆଗଲା ବେଳକୁ ମାନେ ନେବେ ବୋଲି ତା ଆଗରୁ ମୋର ସବୁ ପ୍ରକାରର ମୋତେ ଏମିତି ଗୋଟେ ବଙ୍କେଇକିରି ଗୋଟେ ଟେଷ୍ଟ କରାଯାଏ ମୋର ସ୍ପାଇନାଲକୁ, ମୋତେ ବଙ୍କେଇ ଦେଲେ ପୁରା, ସବୁ ଟେଷ୍ଟ ହେଲା। ମୁଁ ଖାଲି ପ୍ରଭୁଙ୍କୁ କହୁଥାଏ, ପ୍ରଭୁ ତମେ ଏଇ ଅପରେସନ୍ ବିନା ମୋତେ ଭଲ କରିପାରିବନି?
ଠିକ୍ ଅଛି, ତମେ ଯଦି ଚାହୁଁଛ ସେଇ ଲୋକ ଗୌରବ ନେବେ, ମୋର କିଛି କହିବାର ନାହିଁ, କର, ଯେମିତି ଭାବରେ ମୋତେ ଟର୍ଚର କରିବା କଥା କରିଯାଅ। ମୋ ବାପାକୁ କଥା କହିଲା ଭଳି କଥା ହୁଏ।
ପୁରା ଗ୍ରମ୍ବଲ କଲେ।
ହଁ। ତାପରେ ମୁଁ ରାତିରେ ମୋର ଜଣେ ଭଉଣୀ, ସେ ଲେଡି ଡକ୍ଟର, ମୋର ଜଣେ କଜିନ୍, ସେ ଆସିକିରି ପହଞ୍ଚିଲେ। ଆଉ ସେ ଭେଲୋରର ଇଏ ଶିକ୍ଷିତା, ସେ କହିଲେ ଏ ଅପରେସନ୍ ଇଣ୍ଡିଆରେ, ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନାହିଁ, ଆଉ ତୁ କରିବୁ ନାହିଁ। ସେ ଅପରେସନ୍ ଟେବୁଲ ତା ପରଦିନ ମୋତେ ନିଆ ହେଇଗଲା। ମୁଁ 2 ମାସ କାଳ ରହିଲି। ଆଉ ସେ 2 ମାସ ଭିତରେ ମୋତେ ଫ୍ଲାଟ୍ କରିକିରି ଶୁଏଇ ଦିଆଗଲା। ମୋର ଭଉଣୀ ମିଛ କଥା କହିକି ଆସିଲେ ଯେ ତାର ବାପା ତ ନାହାନ୍ତି ଆଉ ତାର ମାମୁଁ ସବୁ ବୁଝନ୍ତି, ଆଉ ତା ମାମୁଁ ନାହାନ୍ତି ଅବିକା, ତାଙ୍କ ବିନା ପରମିସନ୍ ଆମେ କରିପାରିବୁନି। ମିଛ ଅବଶ୍ୟ କହିଛନ୍ତି ଗୋଟେ, କିନ୍ତୁ ସେ କହିଲେ ପ୍ରଭୁଙ୍କୁ ଖାଲି ପ୍ରାର୍ଥନା, ମୁଁ ଯେତେବେଳେ ଖୋଲିଦିଏ ଆଖି, ମୁଁ ଦେଖେ ମୋର ମା ବସିଛନ୍ତି, ଆଣ୍ଠେଇଛନ୍ତି, ଆଉ କିଏ ନା କିଏ ଜଣେ କଟକରେ ଆଣ୍ଠେଇଥିବେ ମୋର, ନିଶ୍ଚୟ ଜଣେ ଥିବେ। ଆଉ ଏଇ ପ୍ରକାର ଭାବରେ ମୋର ଭଲ ହେଲା। କିନ୍ତୁ ମୁଁ ଜାଣିଛି ଯେ ଯେତେବେଳେ ଏଇ ପେନ୍ଟା ମୋର ହେଉଥିଲା 2 ମାସ, 2 ମାସ ପରେ ମୁଁ କେବଳ ମୁଁ ତମକୁ ଦେଖେଇବି ମୋର ଗୋଡ଼ଟା ମୁଁ କେମିତି ଚାଲୁଥିଲି, ଏତିକି ଏତିକି ଚାଲୁଥିଲା, ଏତିକି ଏତିକି, ଆଉ ଘୁଞ୍ଚୁ ନଥିଲା। ମୋର ପଙ୍କଜ ଭାଇ ଆସିଥିଲେ ଦିନେ, ଦେଖିଲେ, କହିଲେ ସ୍ମିତା ଦି, ଏବେ ବି କହନ୍ତି, ମୁଁ କେବେ ବିଶ୍ୱାସ କରିନଥିଲି ଯେ ତମେ ଚାଲିବ ବୋଲି କେବେ ଲାଇଫରେ। ମୁଁ ଭାବୁଥିଲି ବୋଧେ ସେମିତି ହେଇକି ତମେ ରହିଯିବ। ଏଇଟା ମୋର ଗୋଟେ ବହୁତ ବଡ଼ ସାକ୍ଷ୍ୟ ଯେ ମୋ ପ୍ରଭୁ ମୋ କଥା ସେଦିନ ଶୁଣିଲେ, ହଉ ଯଦି ଗୌରବ ତମେ ନ ନେଇକି ଡାକ୍ତର ନେବେ, ଠିକ ଅଛି, ଅପରେସନ କରିକି କାଟି କୁଟି ସେଠି ଫୋପାଡ଼ି ଦିଅ, ମୋର କିଛି କହିବାର ନାହିଁ। ଏଇଟା ମୋର ପ୍ରତ୍ୟକ୍ଷ
ଅନୁଭୂତି। ପ୍ରାର୍ଥନା। ଏବେ ତାହେଲେ ଗୋଟେ ଛୋଟ ବିରତି ନେବା। ପ୍ରିୟ ଦର୍ଶକ ବନ୍ଧୁ, ଏବେ ତ ବିରତିର ସମୟ। ବିରତି ପରେ ପୁଣି ଆପଣମାନଙ୍କ ନିକଟକୁ ଆସିବା ଆମର ଅତିଥିଙ୍କର ଆଉ କିଛି ମନଛୁଆଁ ଅନୁଭୂତି ନେଇ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ଅନୁଭୂତିର ପଦ ମଧ୍ୟକୁ।
ସେ ଅନୁଭୂତିର କାହାଣୀ ନିଜର କହି ଯାଏ ନିରନ୍ତରେ।
ଆପଣ ମିନିଷ୍ଟ୍ରି ଥିଲାବେଳେ ବିଭିନ୍ନ ପଦପଦବୀ ରହି ଆସିଛନ୍ତି। ସେଠି କାର୍ଯ୍ୟ କଲାବେଳେ କେବେ କିଛି ସମସ୍ୟା ହେଇଛି ବା କିଛି ବିରୋଧ କିଛି ଆସିଛି?
ହଁ, ଏକ୍ଜାକ୍ଟଲି ତ ମୁଁ କହିବିନି ଏଇଟା ବିରୋଧ, କିନ୍ତୁ ସମସ୍ୟା ଆସିଛି। କାରଣ ମୁଁ ଯେତେବେଳେ EFIର ଇଷ୍ଟର୍ଣ୍ଣ ଜୋନ୍ର ସେକ୍ରେଟାରୀ ହେଲି, 5ଟି ଷ୍ଟେଟ୍ ମୋର ଅଧୀନରେ ଥିଲା। ମୁଁ ଗୋଟେ ଝିଅ ପିଲା, ଏକରେ ତ ଏକ୍ସେସିଭ୍ ଟୁରିଂ, ତା ସହିତ ଭିନ୍ନ ଭିନ୍ନ ସମସ୍ୟା ସବୁ ହୁଏ। It is very natural. ଆଉ ଯେତେବେଳେ ମୁଁ ସେସବୁ ସମସ୍ୟା ଭିତରକୁ ଯାଏ, ବହୁତ ପ୍ରକାର ସମସ୍ୟା ଆସେ, କିନ୍ତୁ ସବୁବେଳେ ମୋତେ ଗୋଟେ କଥା ମୁଁ କହିକି ଯାଏ, ପ୍ରଭୁ ମୁଁ କଥା କହିବିନି, ତମେ କଥା କହିବ। ମୁଁ କଥା କହିଲେ ହୁଏତ ସେମାନେ ରାଗିଯିବେ, ହୁଏତ ସେମାନେ ମୋତେ ଭୁଲ ବୁଝିବେ, ହୁଏତ ଭାବିବେ ବସିଜିମ୍ କରୁଛି। ପ୍ରଭୁ ତମେ ଟିକେ କଥା କହିଦିଅ, ଆଉ ତମେ ଟିକେ ତାଙ୍କ କାନରେ କଥା କହିଦିଅ। ବହୁତ ଆସିଛି ସମସ୍ୟା, ମୁଁ ମନା କରିବିନି, କିନ୍ତୁ ବହୁତ ରାଗି ଲୋକମାନଙ୍କର ବି ମୁଁ ସମ୍ମୁଖୀନ ହେଇଛି, ବହୁତ ପ୍ରକାରର ଇଏ ସମ୍ମୁଖୀନ ହେଇଛି। କିନ୍ତୁ ଖାଲି ଗୋଟେ କଥା କହିବି, ମୋର ଜେନେରାଲ ସେକ୍ରେଟାରୀ ରିଚାର୍ଡ ହାୱେଲ ବହୁତ ଭଲ ଲୋକ, ବହୁତ ଭଲ ଲୋକ, ଯେଉଁଥିପାଇଁ କି ମୁଁ ସାରା ଏତେ ବର୍ଷ ମୁଁ କାମ କରିପାରିଲି EFIରେ। ବହୁତ ବଡ଼ ବଡ଼ ପୋଷ୍ଟରେ ମୋତେ ବି ଲୋକ ସେତେବେଳେ ଇନଭାଇଟ୍ କରିଥିଲେ ଯେ ସ୍ମିତା ପ୍ରମାଣିକ, ଆପଣ ଯଦି ଚାହିଁବେ ଆମେ ଦେଲୁ।
ଆପଣ ବହୁତ ବର୍ଷ ରହିଛନ୍ତି।
ମୁଁ କିନ୍ତୁ କହିଲି ନା, କାହିଁକି ନା ମୁଁ ଗୋଟିଏ କଥା ତାଙ୍କଠୁ ଶିଖିଥିଲି ଯେ କେତେବେଳେ ବସ୍ ନୁହନ୍ତି ସେ। ସେ ସବୁବେଳେ କହିବେ ଯେ ମୁଁ ବି ତମରି ଭଳି ଗୋଟେ ସେବକ, never call me a boss.
ବହୁତ ବଢିଆ ଚିନ୍ତା।
ବହୁତ ଚିନ୍ତାଧାରା, ବହୁତ ସୁନ୍ଦର। ଆଉ ଦିନେ ଆମର ଗୋଟେ ବିରାଟ ବଡ଼ କନଫରେନ୍ସ ହେଇଥାଏ ଆଉ ଆମର ଗୋଟେ ସ୍କ୍ରୁଟିନି ହେଲା ସେଇଠି ତାର ନେକ୍ସଟ। ଆଉ ଜଣେ ଥିଲେ, ସେ ଜଣେ ଆସିଥିଲେ ମିଲିଟାରୀ ବେସ୍ରୁ, ତାଙ୍କୁ ସବୁ ପ୍ରକାର ଦାୟିତ୍ୱ ଦିଆଯାଇଥିଲା। ଆଉ କେତେ ଜଣ ଜାଣିଲେ ଯେ ଏଇଟା ଭୁଲ କାମ କେତେଟା ହେଇଛି, ଠିକରେ ଏଇଟା ଖାଇବାର ଜାଗାରେ ଠିକ ଇଏ କରାଗଲାନି କି ଠିକ ସମୟରେ ଲୋକମାନଙ୍କୁ ବସ୍ ଯୋଗେଇ ଦିଆଗଲାନି। ଯେମିତି ଏକ୍ଜାମ୍ପଲ ମୁଁ କହୁଛି, ବଡ଼ ବଡ଼ କନଫରେନ୍ସରୁ ହୁଏ। ଏତେ ଲୋକ ଥିଲେ, କେହି କିନ୍ତୁ ସମସ୍ତେ କହୁଥିଲେ, କିନ୍ତୁ କେହି କିଛି କହିଲେନି ଟେବୁଲ ଉପରେ। ତ ମୁଁ ବହୁତ ସାହସ ସଞ୍ଚୟ କଲି, ସାହସ ସଞ୍ଚୟ କଲି। ମୁଁ କହିଲି ସେଦିନ। କହିଲା ପରେ କେତେ ଜଣ ଲୋକ ମୋ ସାଙ୍ଗରେ କଥା ବନ୍ଦ କରିଦେଲେ। ପ୍ରାୟ ମୁଁ 3-4 ମାସ ମୋ ସାଙ୍ଗେ କଥା କହିଲେନି। ମୁଁ କିନ୍ତୁ ପ୍ରଭୁ, ମୁଁ କଥା କୁହେ ସେମାନଙ୍କ ସାଙ୍ଗେ। ଆଉ ପ୍ରଭୁଙ୍କୁ ବି ମାଗୁଥିଲି, ମୁଁ କହିଲି ପ୍ରଭୁ ତମେ ଟିକେ ବୁଝେଇଦବ, ହେଲା, ତମେ ବୁଝେଇଦବ। ଆଉ ପ୍ରକୃତରେ ମା, ଏଇଟା ମୋର ସାକ୍ଷ୍ୟ ଯେ ପ୍ରଭୁଙ୍କ ଉପରେ ଆମେ ନିର୍ଭର କଲେ ନା, ଦିନେ ସେମାନେ ହଠାତ୍ ଗୋଟେ ମୁଁ ଦେଖୁଛି ଫୋନ୍ କଲ୍ ଆଉ ଗୋଟେ ବିରାଟ ଚିଠି ଆଉ ସେ ଉପରିସ୍ଥଙ୍କଠୁ ଯେ ମୁଁ ଏମିତି ଜଣେ ନେଇକିରି ଯାଉଛି ଆଉ ବିଲି ଗ୍ରାହାମ କ୍ରୁସେଡର ଜଣଙ୍କୁ, ଆମମାନଙ୍କୁ କେତେଟା ଇଏ ପାଇଁ ଯାଉଛୁ ଆମେ, ଆଉ ସ୍ମିତା, we need your help. ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଆଗେ ଦୌଡ଼ିଲି, ଆଗେ ଗଲିନି ଧନ୍ୟବାଦ ଦେବା ପାଇଁ ବା ତାଙ୍କୁ ଲେଖି କହିବା ପାଇଁ, ଆଗେ ଦୌଡ଼ିଲି ପ୍ରଭୁଙ୍କ ପାଖକୁ ଯେ ପ୍ରଭୁ, ମୋ ପ୍ରାର୍ଥନା ଶୁଣିଲ।
ଧନ୍ୟବାଦ ଦେବା ପାଇଁ।
ମୁଁ 6 ମାସ ପ୍ରେୟାର କରିଛି ଏଥିପାଇଁ ଯେ କେବେ ସିଏ ତାଙ୍କ ଆଡ଼େ କଥା ହେବେ। ଆଉ ଏଇଟା ବହୁତ ନ୍ୟାଚୁରାଲ ମାମା, ଯେତେବେଳେ ତମେ ଗୋଟେ ବଡ଼ ପୋଷ୍ଟରେ ରହିବ, ତମକୁ ସତ୍ୟଟା ନିଶ୍ଚୟ କହିବାକୁ ପଡିବ।
ସମସ୍ୟା ଆସିବ,
ସତ୍ୟଟା କହିବାକୁ
ସେଥିପାଇଁ ଟିକେ ସମସ୍ୟା ନିଶ୍ଚୟ ହବ। ଏପରି କିଛି ଘଟଣା ଅଛି ଆପଣଙ୍କର ଯୋଉଥିରେ ପ୍ରଭୁ ଯୀଶୁଙ୍କର ସାହାଯ୍ୟ, ସହାୟତା ଏବଂ ଉପସ୍ଥିତି ବିଷୟ ଭାବିଲେ ଏବେ ବି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗେ?
ନିଶ୍ଚୟ। ମୁଁ ଯେତେବେଳେ 1984 ମସିହାରେ ଥିଲି, ସେତେବେଳେ ଡାଇସିସ୍ରେ କାମ କରୁଥିଲି। ଆଉ ସକାଳ 7ଟା ବେଳେ ଆମର ଯିଏ ଆମର ମୁଁ ରହୁଥିଲି ଯେଉଁ ବଙ୍ଗଲୋରେ ବାଲିଗୁଡ଼ାରେ, ଆମର ଯିଏ ଥାଆନ୍ତି ପାଣି ଫାଣି ଦିଅନ୍ତି, ସେ ସକାଳ 7ଟାରେ ଯାଆନ୍ତି ଚିଠି ସବୁ ଆଣିବାକୁ, କାରଣ ଚିଠି ବାଲା ଆସିକି ଘରେ ଦିଅନ୍ତି ନାହିଁ। ତ ସେ ଚିଠିଟା ଆଣିଲେ, ସେଇଟା ହେଉଛି ମୋର ଗୋଟେ ଆମ ଘରେ ଯେଉଁ ପୁଅଟି ରହିକିରି ସାହାଯ୍ୟ କରୁଥିଲା ଆମ ଘରେ, ଆଉ ତାର ଚିଠି। ଆଉ ସେ ଚିଠିରେ ଲେଖିଛି, ଦିଦି ଆପଣ ଏଥର ଆସିଲେନି ବଡ଼ଦିନକୁ, ସମସ୍ତେ ଆସିଥିଲେ କିନ୍ତୁ ଘର ଜମା ଭଲ ଲାଗିଲାନି, ମୁଁ ଜମା ଏନ୍ଜୟ କଲିନି। ଆଉ ତାର ନାଁ ହେଉଛି ଅଲଗା, କିନ୍ତୁ ସେ ପ୍ରମାଣିକ ଲେଖିବ, କହ ନା ମୁଁ ଲେଖିବି ପ୍ରମାଣିକ, ସେ ପ୍ରମାଣିକ ଲେଖେ। ଆଉ କହିକି ତଳେ ବି ସେମିତି ଲେଖିଛି। ଲେଖିକିରି ମୋତେ ଲେଖିଥାଏ ଯେ ବାବା, ମାନେ ମୋର ବାବାଙ୍କୁ ସେ ବି ବାବା ଡାକେ, ବାବା।
ଆପଣ ଘରେ ରହୁଥିଲେ ସେ ପିଲା?
ନା, ମୁଁ ଥିଲି ସେତେବେଳେ ବାଲିଗୁଡ଼ାରେ।
ନା, ଆପଣ ଯିଏ କରିଥିଲେ।
ସେ ପୁଅ ମୋ ମାଙ୍କ ପାଖେ ଥିଲେ, ମୋ ମା ବାବାଙ୍କ ପାଖରେ ପୁରୀରେ ଥିଲେ। ଆଉ ବାବା ନା ଯାଉଛନ୍ତି 24 ତାରିଖ ଦିନ କୋଣାର୍କରେ, ଆଉ ଆପଣ ସେଇ ତାଙ୍କ ସାଙ୍ଗରେ ଯିବେ ବୋଲି ମା କହିଛନ୍ତି। ମୁଁ ସେଟା ହେଉଛି 23 ତାରିଖ ଦିନ କଥା। ମୁଁ ଚିଠି ପାଇଲି, ମୁଁ ବହୁତ ଡିଷ୍ଟର୍ବ ହେଇଗଲି। କାହିଁକି ନା 24ରୁ ଲଗାତାର ମୋର 7 ଦିନ ପର୍ଯ୍ୟନ୍ତ ଗୋଟେ ଟୁର୍ ଥିଲା ଭିନ୍ନ ଭିନ୍ନ ଜାଗାରେ, ଆଉ ମୁଁ ଥିଲି ପ୍ରଭୁଙ୍କର କଥା କହିବା ପାଇଁ। ସେଠୁ ମୋର ଯିଏ ଉପରିସ୍ଥ ଥିଲେ ସେ କହିଲେ, ତୁମେ ଜମା ବ୍ୟସ୍ତ ହୁଅନି ସ୍ମିତା, I will arrange everything, okay. ମୁଁ ସେଠୁ କହିଲି, ହଉ ଠିକ୍ ଅଛି, ତୁମେ ଆରେଞ୍ଜ କରିଦିଅ। କିନ୍ତୁ ମୋ ଭିତରେ ମୁଁ ଟିକେ ଶାନ୍ତି ପାଉନଥିଲି। ଏଇ ପାଇଁକା ଗୋଟେ ବହୁତ ବିରାଟ ଝଡ଼ ଆରମ୍ଭ ହେଇଥିଲା, ମୁଁ ଜାଣେନି ସେ ଝଡ଼ଟା କ'ଣ। ଏତେ ମୁଁ ଅସ୍ୱସ୍ତି ଅନୁଭବ କରୁଥିଲି। ରାତି 3ଟାରେ ଉଠିକିରି ମୁଁ ସକାଳୁ ଯିବି, କାରଣ ଗୋଟିଏ ବସ୍ ଛାଡ଼ୁଥିଲା ସେତେବେଳେ ଟୁ ବ୍ରହ୍ମପୁର। ମୁଁ ସକାଳୁ ଗଲି, ବହୁତ ମୁଁ ଏମିତି ମୋ ଆଖି ସାମ୍ନାରେ ମୁଁ ଦେଖୁଛି ବସ୍ଟା ପାସ୍ କରିଗଲା। ତ ମୋତେ ଯିଏ ରାତି 3ଟାରେ ଆସିଥିଲେ ଛାଡ଼ିବାକୁ, ଯେଉଁ ଭାଇଟା, ସେ ଦୌଡ଼ି ଦୌଡ଼ି ଆଗରେ ଗଲା, ବଡ଼ ପାଟି କରୁଥାଏ। ନିସ୍ତବ୍ଧ ରାତ୍ରି, ତ ଶୁଣିପାରିଲେ ସେ ବସ୍ର କଣ୍ଡକ୍ଟର, ବସ୍ ରଖିଲେ, ମୁଁ ବସିଲି। ମୁଁ ଯେତେବେଳେ ବ୍ରହ୍ମପୁରରେ ପହଞ୍ଚିଲି, ସେଇ ପ୍ରକାରର ଆନ୍ଦୋଳନ ଚାଲିଛି ମୋ ଭିତରେ। ମୁଁ ଠିକ୍ ପଦକ୍ଷେପ ନେଲି ନା ଭୁଲ ପଦକ୍ଷେପ ନେଲି? ମୋ ମା କହିଥିଲେ, ଯେତେ ଯାହା ହେଇଗଲେ ବି ମା, ପ୍ରଭୁଙ୍କ କାମଟାକୁ କେବେ ପଛ କରିବୁନି। ଏଇ କଥା। ଆଉ କିଏ ଯଦି ତୋତେ କଥା କହିବାକୁ ଡାକିବ ପ୍ରଭୁଙ୍କ ପାଇଁ, କେବେ ନା କହିବୁନି।
ଏଇ ଦିଟା ମୋତେ ଆନ୍ଦୋଳନ ସୃଷ୍ଟି କରୁଥିଲା ମୋ ଭିତରେ। ମୁଁ ସେଠୁ ଗଲି, ପହଞ୍ଚିଲି, ଆଉ ଆମର ଯେଉଁ ଲଲି ଯାଚକ ଅଛନ୍ତି ବ୍ରହ୍ମପୁର, ତାଙ୍କ ଘରେ ଖାଇଲି ପିଇଲି। ସିଏ ନେଇକିରି ମୋତେ ତାଙ୍କର ଘରୁ ଯେତେବେଳେ ମୁଁ ବାହାରିକି ଯାଉଛି ଆଉ ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚୁଛି, ଠିକ୍ ମୋ ସାମ୍ନାରେ ହୁଇସିଲ୍ ଦଲା, ମାନେ ଦେଲା, ଗାଡ଼ି ଛାଡ଼ିବ। ଆଉ ମୁଁ ଯଦି ଯିବି ସିଢ଼ି ବାଟେ ଯାଇକିରି ମୁଁ ଚଢ଼ିବି, ବାବା କୋଉ ବର୍ଥରେ ଆସୁଛନ୍ତି, ସେ ବର୍ଥର ନମ୍ବର ବି ସେ ମିଠୁ ମୋତେ ଲେଖିକି ଦେଇଥାଏ ଚିଠିରେ, ତାହେଲେ ମୁଁ ଆଉ ପାଇବିନି। ତ ସେ ଯୋଉ ଭାଇଟା ମୋତେ ଆସିଥିଲା ଛାଡ଼ିବାକୁ ଷ୍ଟେସନକୁ, ସେ କହିଲା, ଆପଣ ଏଇ ବାଟେ ଚଢ଼ି ଯାଆନ୍ତୁ, ଆଉ ତ କିଛି ଗାଡ଼ି ନାହିଁ ଏପଟେ, ତେଣୁ ଆପଣ ଏଇ ବାଟେ ଚଢ଼ି ଯାଆନ୍ତୁ। ମୁଁ ପ୍ରକୃତରେ ଚଢ଼ିଗଲି ଆଉ ମୋ ବାବାଙ୍କୁ ଚଢ଼ିକିରି ମୁଁ ପ୍ରଣାମ ବି କରିନି। ମାନେ ସେତେବେଳେ ଭାବୁଛି ମୁଁ ଠିକ୍ ଅଛି, ବାବା କାହିଁ ଆସିଲେ? ଆଉ ସେଇ ରାତିରେ ତାଙ୍କର ହାର୍ଟ ପେନ୍ ହେଲା ଆଉ ବହୁତ କଷ୍ଟ ହେଲା। ଖାଇସାରିଲା ପରେ ହଠାତ୍ ଗୋଟେ ପ୍ରକାରର ମାନେ କଷ୍ଟ ହେଲା।
ଏଇଟା କଣ ପହଞ୍ଚିଲା ପରେ?
ଟ୍ରେନ୍ ଭିତରେ। ବ୍ରହ୍ମପୁର ଠିକ୍ ଛାଡ଼ିଛି। ବାଟରେ ବହୁତ ଜାଗାରେ ଡାକ୍ତରମାନଙ୍କୁ ମୁଁ ଡାକିଲି, ଆସିଲେ, ସେମାନେ ସବୁ ସାହାଯ୍ୟ କଲେ। ଆଉ ଗୋଟେ ଜାଗାରେ ସେମାନେ କହିଲେ ଯେ ଆପଣ ସିଫ୍ଟ କରିଦିଅନ୍ତୁ ହସ୍ପିଟାଲକୁ, ଡକ୍ଟରମାନେ ଆସି କହିଲେ ରେଲୱେ ହସ୍ପିଟାଲକୁ। କିନ୍ତୁ ମୋ ବାବା କହିଲେ ନାହିଁ। ମୋ ବାବା ତ ନିଜେ ଡାକ୍ତର ଥିଲେ। କହିଲେ, ଏଠି କେହି ତତେ ପଚାରିବେନି, ମୁଁ ଜାଣିନି ଏଇ ଜାଗାରେ କ'ଣ ଆମେ ଚିହ୍ନିଛୁ, ତୁ ତ ଭାଷା ବି ବୁଝିବୁନି, କିଛି ହବନି, ମୁଁ ଭଲ ହେଇଯିବି। ରାଜମହେନ୍ଦ୍ରରେ ବି ସକାଳେ ଜଣେ ଡାକ୍ତରାଣୀ ଆସିଲେ, ମୋତେ କହିଲେ, ମ୍ୟାମ୍ ପ୍ଲିଜ୍, ବହୁତ ଅନୁରୋଧ କଲେ ଯେ ଆପଣ ଓହ୍ଲେଇ ଦିଅନ୍ତୁ। ସେତେବେଳେ ବି ମୋ କଥା ଶୁଣିଲେନି। ଯାହା ହଉ, ରାତ୍ରି ସାରା ଏମିତି ବାବା ବସିଛନ୍ତି ଆଉ ଦେହରୁ ହଁ, ଦେହରୁ ଗମ ଗମ ଝାଳ ବହୁଛି।
ଚାଲିଛି।
ଆଉ ମୁଁ ଗୋଟେ ଟାୱେଲ ଧରିକି ତାଙ୍କର ଝାଳ ପୋଛୁଛି ଆଉ ପ୍ରାର୍ଥନା କରୁଛି। ମୋର ଗୋଟେ ଅଭ୍ୟାସ ଥିଲା, ଯୁଆଡ଼େ ଗଲେ ବି ମୁଁ ସକାଳ ଗିର୍ଜାଟା ଯେମିତି ହେଲେ ଟ୍ରେନରେ କରିବି। ମୁଁ ସବୁତକ ବହି ନେଇଛି, ବାବାଙ୍କୁ ଚୁପକିନା ଟିକେ ଶୁଏଇ ଦେଲି। ଆଉ ମୁଁ ଯେତେବେଳେ ପ୍ରଥମ ବହିଟା ପଢୁଛି, ଯେମିତି ବାହାରିଲା, ଯେପରି ଜଣକୁ ତାହାର ମା ସାନ୍ତ୍ୱନା କରେ, ସେହିପରି ଆମେ ତୁମମାନଙ୍କୁ ସାନ୍ତ୍ୱନା କରିବା। ମୁଁ ସେତେବେଳେ କହୁଛି, ପ୍ରଭୁ ପ୍ରଭୁ, ତୁମେ ମୋର ବାବାଙ୍କୁ ଯଦି ଭଲ ନ କରିବ, ମୁଁ ତମକୁ ଆଶୀର୍ବାଦ ମତେ ନ କଲେ ମୁଁ ତମକୁ ଛାଡ଼ିବିନି। ତମେ କ'ଣ ଖାଲି ବାଇବଲର ଈଶ୍ୱର ଯେ ସିଏ କହିଲେ ଯେ ମୁଁ ଆଶୀର୍ବାଦ ନ କଲେ ଛାଡ଼ିବିନି ଯାକୁବ? ମୁଁ ବି ଆଜି ମୋ ବାବାକୁ ତମେ ଭଲ ନ କଲେ ମୁଁ ତମକୁ ଛାଡ଼ିବିନି। ହେଲା, ଏ କଥା କହୁଛି। କିନ୍ତୁ ମା, ଆଜି ପର୍ଯ୍ୟନ୍ତ ମୁଁ ସେ ସ୍ୱର ଆଉ ଥରେ ବି ଶୁଣିପାରୁନି। ଗୋଟେ କି ପ୍ରକାର ସ୍ୱର ମୋ କାନରେ ବାଜୁଥାଏ। ସେଇ ସ୍ୱରଟା ମୋତେ କହୁଥାଏ, ମୁଁ ଲୋକମାନେ କଦାପି ଲଜ୍ଜିତ ନ ହେବେ। ମୁଁ ମୋର ରିଆକ୍ସନ୍ ହଉଥାଏ, ସେ କଥା ଛାଡ଼ ମ, ମୋ ବାବୁକୁ ଆଗେ ଭଲ କର, ତାପରେ ଯାଇକିରି ଲଜ୍ଜିତ ହେବା କଥା ସେଟା ସେକେଣ୍ଡାରୀ। ଏମିତି ହେଇ ହେଇ ମୋ ବାବା ଶୋଇପଡ଼ିଲେ। 12ଟା ବେଳକୁ ମୋର ପୁରା ହୋଲ୍ କମ୍ପାର୍ଟମେଣ୍ଟ ଖାଲି, କେହି ନାହିଁ, କେବଳ ମୁଁ, ମୋର ବାବା। ବାବା ଶୋଇଛନ୍ତି, ମୁଁ ଏମିତି ବସିଛି। ଆଉ ମୁଁ ସବୁତକ ବହି ପଢ଼ି ସାରିଲି, ମୋର ଯେଉଁ ଗିର୍ଜା ବହି ସବୁ ନେଇଥାଏ ସାଙ୍ଗରେ। ଜଣେ ମାଆଟେ ଆସିଲେ, ଗୋଟେ ଆଉ ଜଣେ ବାବା, ତାଙ୍କ ସ୍ୱାମୀ ଆସିଲେ। ଆଉ ସେ ମୋତେ ଖାଲି ଏତିକି କହିଲେ ଯେ ମୋର 7ଟା ଛୁଆର ନଷ୍ଟ ହେଲା ପରେ ଏ ପାଗଳି ହେଇଯାଇଛି, ଆଉ ମୁଁ ଆକୁ ଉସ୍ମାନିଆକୁ ନେଇକି ଯାଉଛି। ସେଠୁ ମୁଁ ତାଙ୍କୁ କହୁଛି, ହଁ, ମୋର ବାବାଙ୍କୁ ବି ମୁଁ ଉସ୍ମାନିଆକୁ ନେଇକି ଯିବି।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କିନ୍ତୁ ଆମ ଅତିଥିଙ୍କର ଆଉ କିଛି ଅନୁଭୂତି ରହିଗଲା। ତେବେ ଆମେ ଆମ ଅତିଥିଙ୍କର ଆଉ କିଛି ଅନୁଭୂତି ନେଇ ପୁଣି ଆସିବୁ ଆପଣମାନଙ୍କ ନିକଟକୁ ଆଗାମୀ ଅଧ୍ୟାୟ ଠିକ୍ ଏଇ ଦିନ ଏଇ ସମୟରେ ଆମର କାର୍ଯ୍ୟକ୍ରମ ଅନୁଭୂତିରୁ ପଦେକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଜଣାଇବେ ଏବଂ ଅନୁଭୂତିର ପଦେ କାର୍ଯ୍ୟକ୍ରମକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।